ପରବତେ ଟିକି ଝରଣା, ଚାରୁକଳାରେ ଏଠି ପୁରୀ ଉଠେ ଗାଁ। ପାହାଡ଼ ବଜାଏ ବାଦଲ ଯେଉଁଠି, ଝରଣା ବଜାଏ ବୀଣା। ଢେଙ୍କାନାଳ ତା ନାମ, ଜନମ ମାଟିର ନାଁ। ଢେଙ୍କାନାଳ ତା ନାଁ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ବୁଲିବାକୁ ଯିବା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ଥିବା ସାପୁଆ ଡ୍ୟାମ୍କୁ। ତ ଲୋକମାନେ କୁହନ୍ତି ସାପ ଆକୃତିର ସାପୁଆ ଡ୍ୟାମ୍ଟି ତିଆରି ହେଇଛି। ତ ଚାଲନ୍ତୁ ଦେଖିବା ଆଜି ସାପୁଆ ଡ୍ୟାମ୍ଟି କେମିତି ତିଆରି ହେଇଛି, ଆଉ ସାପୁଆ ଡ୍ୟାମ୍ରେ କେତେ କ'ଣ ପାଣି ଅଛି, ସାପୁଆ ଡ୍ୟାମ୍ରେ କେତେ ଲୋକ ଅଛନ୍ତି। ଆଉ ହଁ, ଆପଣମାନେ ଯଦି ଭୋଜି କରି ଆସିବାକୁ ଚାହୁଁଛନ୍ତି, ସେ ଜାଗାଟି ପୁରା ସେ ପ୍ଲେସ୍ଟି ଆପଣଙ୍କ ମାନଙ୍କ ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଆଗରେ ବଣ ପାହାଡ଼କୁ ଜଙ୍ଗଲକୁ ନେଇକି ସାପୁଆ ଡ୍ୟାମ୍ଟି ବହୁତ ସୁନ୍ଦର ଭାବରେ ହେଇଛି। ଇଏ ହେଉଛି ସାପୁଆ ଡ୍ୟାମ୍କୁ ଯିବାକୁ ରାସ୍ତା। ବହୁତ ସୁନ୍ଦର ରାସ୍ତା ବି ହେଇଛି, ବହୁତ ସୁନ୍ଦର ଜାଗା ବି ହେଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଜଷ୍ଟ ଆଗରେ ସାପୁଆ ଡ୍ୟାମ୍ ପାଖାପାଖି ଆଉ 4-5 କିଲୋମିଟର ପଡ଼ିବ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ସାପୁଆ ଡ୍ୟାମ୍ଟି କେମିତି ହେଇଛି। ତ ବନ୍ଧୁମାନେ, ଫାଇନାଲି ଆମେ 5 କିଲୋମିଟର ପାର କରି ସାରିଲୁଣି, ଆଉ 1 କିଲୋମିଟର ରହୁଛି ସାପୁଆ ଡ୍ୟାମ୍। ଚାଲନ୍ତୁ, ଆଗରେ ବୋର୍ଡ଼ ମରାଯାଇଛି, ଏଇଠୁ ସାପୁଆ ଡ୍ୟାମ୍ ଆଉ 1 କିଲୋମିଟର। ଚାଲନ୍ତୁ ଦେଖିବା। କିଛି ଭାଇମାନେ ଆସିଛନ୍ତି ବୁଲିବା ପାଇଁ, ଆମେ ବି ବାଟ ପାଇଲୁ ନାହିଁ। କିଛି ଭାଇମାନେ ଆସିଥିଲେ କାର୍ ଧରିକି ବୁଲିବା ପାଇଁ, ଆମେ ତାଙ୍କୁ ପଚାରିକି ଆସିଲୁ। ଦେଖନ୍ତୁ, ଏଠି ଲେଖାଯାଇଛି ସାପୁଆ ଡ୍ୟାମ୍ 1 କିଲୋମିଟର। ଚାଲନ୍ତୁ ଆଗକୁ ଯିବା। ତ ବନ୍ଧୁମାନେ, ଆମ ଢେଙ୍କାନାଳ ଜିଲ୍ଲାକୁ ଯଦି ବି ଆପଣମାନେ ବୁଲିବାକୁ ଆସିଛନ୍ତି, ଚାରିଆଡ଼େ ବୁଲନ୍ତୁ, ଯେତେ ଜାଗା ଅଛି ବୁଲନ୍ତୁ। କେଉଁ ଜିଲ୍ଲାରେ ବି ପାଇବେନି ଏମିତି ଜଙ୍ଗଲ, ପାହାଡ଼ ଆଉ ଝରଣା। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ସାପୁଆ ଡ୍ୟାମ୍ କେତେ ସୁନ୍ଦର ଭାବରେ ହେଇଛି। ବହୁତ ବଢ଼ିଆ ହେଇଛି। ଲୋକମାନେ ବି ଏଠିକି ଗାଧେଇବାକୁ ଆସୁଛନ୍ତି। ଆମେ ଆଜି ଗାଧେଇ ପାରିବୁନି, କାହିଁକିନା ଆମେ କିଛି ଆଣିନୁ, ଗାମୁଛା ଆଣିନୁ କି କିଛି ଆଣିନୁ। ଇଏ ଗୋଟେ କେନାଲ ସାଇଡ଼ରେ ଗୋଟେ ରାସ୍ତା ହେଇଛି। ଆପଣମାନେ ସାପୁଆ ଡ୍ୟାମ୍କୁ ଯିବାକୁ ଯାଇପାରିବେ। ସାପୁଆ ଡ୍ୟାମ୍କୁ ବହୁତ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ଆଗରେ ପାହାଡ଼, ବହୁତ ସୁନ୍ଦର ପାହାଡ଼, ବଡ଼ ପାହାଡ଼। ଆମ ଢେଙ୍କାନାଳ ଚାରିଆଡ଼େ ଯୁଆଡ଼େ ଅନେଇବେ, ଯୁଆଡ଼େ ଦେଖିବେ, ଆପଣଙ୍କୁ ଖାଲି ପାହାଡ଼ ହିଁ ପାହାଡ଼ ଦେଖାଯିବ। ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯିବ। ବହୁତ ସୁନ୍ଦର ଜାଗା ହେଇଛି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ସାପୁଆ ଡ୍ୟାମ୍ଟି କେମିତି ହେଇଛି।
ବନ୍ଧୁମାନେ, ଫାଇନାଲି ଆମେ ସାପୁଆ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆଗରେ ସାପୁଆ ଡ୍ୟାମ୍ ଦେଖାଯାଉଛି। ଚାଲନ୍ତୁ ଆଗରେ ଦେଖିବା ସାପୁଆ ଡ୍ୟାମ୍ କେମିତି କ'ଣ ହେଇଛି ଆଉ କେତେ କ'ଣ ଲୋକ ଆସିଛନ୍ତି। ଡ୍ୟାମ୍ର ଉନ୍ନତି କାମ ହେଉଛି। କିଛି ଦିନ ତଳେ ଏଠିକି 5G ସଚିବ ଭି କେ ପାଣ୍ଡିଆନ ଆସିଥିଲେ। ଡ୍ୟାମ୍ ଆହୁରି ଏ ଜାଗାଟି, ପର୍ଯ୍ୟଟନ ସ୍ଥଳଟି ଆହୁରି ଉନ୍ନତିରେ କାମ ହେବ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ସାପୁଆ ଡ୍ୟାମ୍କୁ ଆସିଛି ବୁଲିବାକୁ। ସାପୁଆ ଡ୍ୟାମ୍ଟି ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଯେମିତି ମୁଁ କହୁଥିଲି ସାପ ଆକୃତିର ସାପୁଆ ଡ୍ୟାମ୍। ଦେଖନ୍ତୁ, ସାପ ଯେମିତି ସାପୁଆ ଡ୍ୟାମ୍ ବି ସେମିତି ତିଆରି ହେଇଛି। ପାଣି ଖସୁଛି। ଯଦି ଆପଣମାନେ ପହଁରା ନ ଶିଖିଛନ୍ତି, ଡ୍ୟାମ୍ ଭିତରକୁ ପଶନ୍ତୁ ନାହିଁ ଗାଧୋଇବା ପାଇଁ। ବାହାରେ ବାହାରେ ଗାଧୋଇକି ଯାଆନ୍ତୁ, କାହିଁକିନା ପାଣି ଏଠି ପ୍ରବଳ ରହୁଛି, ଆପଣମାନେ ଭାସି ଯାଇପାରନ୍ତି। ଚାଲନ୍ତୁ ଉପରକୁ ଯିବା, ସାପୁଆ ଡ୍ୟାମ୍ ଦେଖିବା। ଏଇ ତଳେ ଯେଉଁ ବାଟ ପଡ଼ିଛି, ଆଗରେ ଗୋଟେ ଜଙ୍ଗଲ ଅଛି, ସେଠି ଭୋଜି କରିପାରିବେ ଆପଣ। ଭୋଜି ପ୍ଲେସ୍ଟି ସାପୁଆ ଡ୍ୟାମ୍। ଚାଲନ୍ତୁ, ମୁଁ ଆପଣଙ୍କୁ ସାପୁଆ ଡ୍ୟାମ୍ର ହୋର୍ଡ଼ିଂ ଯେଉଁ ମରାଯାଇଛି ଦେଖାଇ ଦେଉଛି। ଆଗରେ ଭୋଜି କରିବା ପାଇଁ ବି ଜାଗା ଅଛି। ଭୋଜି ପ୍ଲେସ୍ ପୁରା, କୌଣସି ଅସୁବିଧା ଆପଣଙ୍କ ନାହିଁ। ପାଣି ସୁବିଧା ଅଛି, କାଠ ସୁବିଧା ଅଛି, ଚୁଲି ବି ଆପଣମାନେ କରିପାରିବେ। ସେଠି ସବୁ ସୁବିଧା ଅଛି। ଆପଣ କିଛି ନ ଆଣିଥିଲେ ବି ସବୁ ଯୋଗାଇ ଦେବେ ଆମ ଲୋକମାନେ ଏଠି ଯେଉଁ ରହୁଛନ୍ତି। ଦେଖନ୍ତୁ, ଏଠି ଲେଖାଯାଇଛି ସାପୁଆ ଡ୍ୟାମ୍ ବଣଭୋଜି ସ୍ଥଳ। ବହୁତ ବଢ଼ିଆ ଜାଗା ହେଇଛି ବି ଆମର। ଇଏ ଆମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରାସୋଳ ପାଖରେ, ହିନ୍ଦୋଳ ମାର୍କେଟରୁ ଆଉ 6 କିଲୋମିଟର ସାପୁଆ ଡ୍ୟାମ୍। ଚାଲନ୍ତୁ ଡ୍ୟାମ୍ ଉପରକୁ ଯିବା ଆଉ ଦେଖିବା କେମିତି କ'ଣ ହେଇଛି ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଘଞ୍ଚ ପାହାଡ଼ ସାଙ୍ଗକୁ ମଜାମସ୍ତି। ଆଗରେ ଦେଖନ୍ତୁ, ଆମର ଟୋକା ରୁଷିଆ ପହଞ୍ଚି ଯାଇଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ବହୁତ ବଢ଼ିଆ ହେଇଛି। ଗାଧେଇଥାନ୍ତୁ ଯେ ହେଲାନି, ଆଉ ଗାମୁଛା ଫାମୁଛା କିଛି ଆଣିନୁ, ନହେଲେ ବଢ଼ିଆ ଲାଗୁଛି ବି ଗାଧେଇବାକୁ ବି, ବଢ଼ିଆ ସୁବିଧା ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଆଗ ଏବେ ଦେଖନ୍ତୁ, ଲେଖା ହେଇଛି ସାପୁଆ ଡ୍ୟାମ୍, ବହୁତ ବଢ଼ିଆ ହେଇଛି। ହଁ, ଆଉ ଡ୍ୟାମ୍ ଉପରେ ଆଡ଼େ ହେଡ଼େ ଗାଡ଼ି ନେବା। ଯାଉଛି ଯାଉଛି। ପୁଷ୍ପା ଟୁଟା ହେଲେ ଏଇଠି ଆସି ସୁଟିଂ କରିଥାନ୍ତେ କିଛିଟା, ଏଇଠି ପକେଇ ଦେଇଥାନ୍ତେ ଚନ୍ଦନ କାଠ। ବନ୍ଧୁମାନେ ଦେଖନ୍ତୁ, ବନ୍ଧୁମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ସାପୁଆ ଡ୍ୟାମ୍ ଭ୍ୟୁ ପୁରା ୱାଓ। ସାପୁଆ ଡ୍ୟାମ୍ ବହୁତ ବଢ଼ିଆ ହେଇଛି। ବାକି ଗାଧେଇବାକୁ ତଳକୁ ଯାଇ ଦେଖାଉଛି। ବନ୍ଧୁମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ପଡୁଛି, ବହୁତ ବଢ଼ିଆ ବି ହେଇଛି ଡ୍ୟାମ୍। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପାଣି ଯାଉଛି, ବହୁତ ବଢ଼ିଆ ବି ଲାଗୁଛି। ଡ୍ୟାମ୍ ତ ବହୁତ ସୁନ୍ଦର ହେଇଛି।
ଟାଇମ୍ ହେଇଗଲାଣି, ଆମେ ଏଠୁ ଘରକୁ ବାହାରିବୁ। ଇଏ ଥିଲା ଆମ ଢେଙ୍କାନାଳ ଜିଲ୍ଲାର ସାପୁଆ ଡ୍ୟାମ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ଦମଦାର ଭିଡ଼ିଓ ସାଙ୍ଗକୁ ଦମଦାର ଲୁକ୍, ଦମଦାର ଜାଗା, ମହିମାଗତି ବିଷୟରେ ଆଉ କିଛି ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ, ନୂଆ କରି ଦେଖେଇବୁ। ଏତିକି ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗୁରୁ ମହିମା ଆଲେ।